ପୋଲିସକୁ ଚକମା ଦେଇ ଫେରାର ଅଭିଯୁକ୍ତକୁ ବର୍ଷେ ପରେ ଗିରଫ କଲା ପୋଲିସ୍। ଜଣେ ନାବାଳିକାକୁ ଅପହରଣ ବଳାତ୍କାର ଅଭିଯୋଗରେ ପୋଲିସ୍ ଦ୍ୱାରା ଗିରଫ ହୋଇଥିଲା ଅଭିଯୁକ୍ତ କାଳିଆ ବେହେରା। ତେବେ ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହୋଇଯାଇଥିଲା। ପୋକ୍ସୋ ଆକ୍ଟରେ ମହୁ ପୋଲିସ ଥାନାକୁ ଆଣିଥିବା ବେଳେ ଚକମା ଦେଇ ଫେରାର ହୋଇଯାଇଥିଲା। ତେବେ ବର୍ଷେ ପରେ ପୁଣି କାଳିଆକୁ ଗିରଫ କରିଛି ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ୍। 2023 ଅକ୍ଟୋବର 10ରେ ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ନାବାଳିକା ନିଖୋଜ ହୋଇଥିଲେ। 14 ତାରିଖରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। 17 ତାରିଖରେ ନାବାଳିକାକୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ କାଳିଆକୁ ଗିରଫ କରିଥିଲା ପୋଲିସ୍। ତେବେ ପୋଲିସ୍ ହେଫାଜତରୁ ଚକମା ଦେଇ ଫେରାର ହୋଇଯାଇଥିଲା କାଳିଆ। ଗିରଫ ଭୟରେ ବିଭିନ୍ନ ଜିଲ୍ଲାରେ ଲେବର କାମ କରୁଥିଲା। ଆଜି ଭୁବନେଶ୍ୱର ଆସିଥିବା ବେଳେ ତାକୁ କାବୁ କରିଛି ପୋଲିସ୍।
ବର୍ଷ 2023 ଅଗଷ୍ଟ 14 ତାରିଖ ଦିନ ଏକ ନାବାଳିକା ଝିଅ ଅପହରଣ କେସ୍ରେ ଆକ୍ୟୁଜ୍ କାଳିଆ ମଲ୍ଲିକ, ତା ଘର ହେଉଛି ସୁନ୍ଦରପଦା ଏୟାରଫିଲ୍ଡ ଥାନା ଏରିଆର, ତା ନାଁରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ଆକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ କରିକିରି 17 18/8/2023 ମସିହାରେ ତାକୁ ଆରେଷ୍ଟ କରି ଗିରଫ କରିବା ପାଇଁ ଯେତେବେଳେ ଥାନା ରଖାହେଇଥିଲା, ସେ ଥାନା ହାଜତରୁ ଖସି ପଳାଇଯାଇଥିଲା ଏବଂ ସେ ଆକ୍ୟୁଜ୍କୁ ଆମର ବହୁତ ଦିନ ଧରି ଖୋଜା ଚାଲିଥିଲା। ସେ ଯେହେତୁ ଏଠୁ ଓଡ଼ିଶାରୁ ବାହାରକୁ ପଳାଇ ଯାଇଥିଲା, ତାର ଦୀର୍ଘ ଆଜି ପ୍ରାୟ ଏକ ବର୍ଷ ପରେ ଆଜି 12 ତାରିଖ ଦିନ ତାକୁ ଗିରଫ କରାହେଇଛି ଏବଂ ତାର ଆବଶ୍ୟକ ଡାକ୍ତରୀ ମାଇନା ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେଲା ପରେ ତାକୁ କୋର୍ଟ ଚାଲାଣ କରାଯିବ।